ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଆପ୍ଲିକେସନ୍ ଫର୍ମରେ ଭୁଲ ଥିଲେ ତାକୁ କେମିତି କରେକ୍ସନ୍ କରିପାରିବା। ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଶିଖିନେବା ଯେ ଆମେ ଫର୍ମ ପକାଇଲା ବେଳେ ଯଦି କିଛି ଭୁଲ ହେଇଛି ତାକୁ କେମିତି କରେକ୍ସନ୍ କରିବା ଏବଂ ଭୁଲ ହେଇଛି ନା ନାହିଁ କେମିତି ଚେକ୍ କରିବା। ଏବେ ଆମେ ଦେଖିନେବା, ନହେଲେ ଆମର ଫର୍ମ ରିଜେକ୍ଟ ହେଇଯିବ ଏବଂ ଆଗକୁ ଆମେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବା ନାହିଁ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ଡିସ୍କସ୍ କରିବା ନବୋଦୟ ଆପ୍ଲିକେସନ୍ ଫର୍ମକୁ ଆମେ କେମିତି କରେକ୍ସନ୍ କରିପାରିବା। ତା ପୂର୍ବରୁ ଜାଣି ରଖିବା ଚାଲନ୍ତୁ, ଏଇ ବର୍ଷ ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଆମର ଜାନୁଆରୀ ମାସ 20 ତାରିଖ ଦିନ ହେବ, ଆମେ ଜାଣିଛେ। ସେଥିପାଇଁ ଆମେ ଅନଲାଇନ୍ରେ ଆପ୍ଲାଏ କରିସାରିଛେ। ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ୟା ପୂର୍ବରୁ ଥିଲା 10 ତାରିଖ ଦିନ, ଅଗଷ୍ଟ 10 ତାରିଖ ଦିନ। ତାପରେ ତାକୁ ବଢ଼େଇ ଦେଇକି ଅଗଷ୍ଟ 17 ତାରିଖ କରିଦିଆଯାଇଥିଲା। ପୁଣି ତାକୁ ଏବେ ବଢ଼େଇ ଦିଆଯାଇକି ରଖାହେଇଛି ଅଗଷ୍ଟ 25 ତାରିଖ ଦିନ। ଅଗଷ୍ଟ 25 ତାରିଖ ସୁଦ୍ଧା ଆମେ କ'ଣ କରିପାରିବା? ନବୋଦୟ ଫର୍ମ ସବମିଟ୍ କରିପାରିବା। ଯଦି ଫର୍ମ ସବମିଟ୍ କଲାବେଳେ କିଛି ଭୁଲ ଅଛି ତାକୁ ଆମେ କେମିତି କରେକ୍ସନ୍ କରିପାରିବା ଏବଂ କେଉଁ ୱେବସାଇଟ୍ରେ କରେକ୍ସନ୍ କରିବା, କେବେଠାରୁ କରେକ୍ସନ୍ କରିବା ଦେଖନ୍ତୁ। ସେଥିପାଇଁ ଏଠାରେ ଦେଇଛି ଡିଟେଲ୍ସ ଯେ the correction window for making modification in online application forms by registered candidates in the fields gender, category, area, disability, medium of examination। ଏଇ ଜାଗାରେ କେବଳ ଆମେ ଚେଞ୍ଜ କରିପାରିବା, ବାକି ସ୍ଥାନରେ ଚେଞ୍ଜ କରିପାରିବା ନାହିଁ। ଯେମିତିକି ଏଠି ଯଦି ଆମେ ଦେଖିବା, ଏଇଟା ଗୋଟେ ଆପ୍ଲିକେସନ୍ ଫର୍ମ, ଆମେ କ'ଣ ସବୁ ଚେଞ୍ଜ କରିପାରିବା ଦେଖନ୍ତୁ। ଏଠାରେ ଯଦି ଆମେ ଯିବା, ପ୍ରଥମ କଥା କହିଛି ଜେଣ୍ଡର। ଯଦି ଜେଣ୍ଡର ଭୁଲ ଥିବ ତାକୁ ଚେଞ୍ଜ କରିପାରିବା। ବୁଝିହେଉଛି? ଏଠି ଯେଉଁ ଜେଣ୍ଡର ଦେଇଛି ମେଲ୍ ଅର୍ ଫିମେଲ୍, ଆମେ ଏଇ ଜିନିଷ ଏଠି ଆମେ ଚେଞ୍ଜ କରିପାରିବା। ଯଦି ପୁଅ କିମ୍ବା ଝିଅ ଜାଗାରେ ଭୁଲରେ ସବମିଟ୍ ହେଇଥିବ ଏଠି ଚେଞ୍ଜ କରିପାରିବେ। ତାପରେ କ୍ୟାଟେଗୋରୀ, କ୍ୟାଟେଗୋରୀରେ ଯଦି SC, ST, OBC କିମ୍ବା ଜେନେରାଲ, ଏଠି ଯଦି ଆମେ ଭୁଲରେ କିଛି ସବମିଟ୍ କରିଦେଇଛେ ୟାକୁ ମଧ୍ୟ ଚେଞ୍ଜ କରିପାରିବା। ନେମ୍ ଚେଞ୍ଜ କରିପାରିବା ନାହିଁ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବା ନାହିଁ, ମୋବାଇଲ ନମ୍ବର ଚେଞ୍ଜ କରିପାରିବା ନାହିଁ। ତାପରେ ଦେଇଛି ଆଉ ଗୋଟେ ଜିନିଷ କ'ଣ ନା ଏକ୍ଜାମିନେସନ୍ ମିଡ଼ିୟମ୍ ଯେଉଁ ଦେଇଛି ଆମେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଏଠି ଆମେ ଚେଞ୍ଜ କରିପାରିବା। କ'ଣ ହେଇଛି ନା ବହୁତ ଜଣ ପିଲା ଆମର ଓଡ଼ିଆ ମିଡ଼ିୟମ୍ ହେଇକି ଇଂଲିଶରେ ସିଲେକ୍ଟ କରିଦେଇଛନ୍ତି ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଭୁଲରେ ଓଡ଼ିଆ ସବମିଟ୍ କରିଦେଇଛନ୍ତି। ସେମାନେ ଗୋଟେ ଚାନ୍ସ ମିଳିବ, ସେମାନେ କେମିତି ଚେଞ୍ଜ କରିପାରିବେ ଆଜି ଆମେ ଶିଖିନେବା। ତା ସହ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ସ୍କୁଲ କ୍ୟାଟେଗୋରୀ, ଯେଉଁଟା rural or urban. Okay, school category ଯେଉଁ ଦେଇଛି ତାକୁ ମଧ୍ୟ ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ଏଠି ଗୋଟେ ଅପସନ୍ ଅଛି ଏଠି। ଓକେ, ଏଠି ରୁରାଲ କିମ୍ବା ଅର୍ବାନ ଯଦି ଭୁଲ ସବମିଟ୍ ହେଇଥିବ ସ୍କୁଲର ତାକୁ ମଧ୍ୟ ଆମେ ଏଠି କ'ଣ କରିପାରିବା? ଚେଞ୍ଜ କରିପାରିବା। ତ ଆମେ ଜାଣିଗଲେ ଆମେ କେମିତି ଚେଞ୍ଜ କରିପାରିବା, କ'ଣ ସବୁ ଚେଞ୍ଜ କରିପାରିବା, କ'ଣ ସବୁ ଚେଞ୍ଜ କରିପାରିବା ନାହିଁ। ଏବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା ଯେ ଆମେ କେମିତି ଚେଞ୍ଜ କରିବା। ସେଥିପାଇଁ navodaya.gov.in ୱେବସାଇଟ୍କୁ ଆସିବା। ଆସିଲା ପରେ ଏଠି ଯେଉଁ ଅଛି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି ବୋଲି କହିଛି, ତାକୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବା। ନହେଲେ ଆମେ ଯେଉଁ ଦେଇଛି ଏଠି ଗୋଟେ ତଲକୁ ଆସୁଛି click here to submit class VI registration form, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏମିତି ଗୋଟେ ପେଜ୍ ଆସିବ। ଏଇ ପେଜ୍କୁ ଯାଇକି ଦେଖନ୍ତୁ ଏଠି ଗୋଟେ ଲଗ୍ଇନ୍ ବଟନ୍ ଅଛି, ହେଲା। ଏଇ ଲଗ୍ଇନ୍ ବଟନ୍ରେ ଆମେ ଯାଇକି କ୍ଲିକ୍ କରିକି କରିପାରିବା। ନହେଲେ ଆଉ ଗୋଟେ ଅପସନ୍ ଅଛି ଏଠି ତଲେ ଦେଖନ୍ତୁ click here to view registration form ଯେଉଁ ଅଛି, ଏମିତିଆ ଗୋଟେ ଆସିବ। ଏବେ ଆସିନି କାରଣ ଆମେ ଜାଣିଛେ ଆମର ଲାଷ୍ଟ ଡେଟ୍ 25 ତାରିଖ ଯାଇ ଏକ୍ସଟେଣ୍ଡ ହେଇଛି। 25 ତାରିଖ ପରେ 2 ଦିନ ସମୟ ମିଳିବ, ଆମେ କ'ଣ କରିପାରିବା? କରେକ୍ସନ୍ କରିପାରିବା। ୟା ମାନେ ଯଦି ସିଧା ସିଧା ମୁଁ କହିବି ଯେ ଆମର ନବୋଦୟ ବିଦ୍ୟାଳୟର ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍ ପରେ, ମାନେ ଆସନ୍ତା 25 ତାରିଖ ପରେ ଆମକୁ କରେକ୍ସନ୍ ୱିଣ୍ଡୋ ଦେଇ ଦିଆହେବ। ଏବେ ଆସିନି, 25 ତାରିଖ ପରେ ଆସିଲେ ଆମେ ଆଉ ଥରେ ଆପଣଙ୍କୁ ଜଣେଇଦେବୁ କେମିତି କରିବା। ସେଥିପାଇଁ ଏଠି ଆମେ କ୍ଲିକ୍ କରିବା, ଯେଉଁ ଏଡିଟ୍ ଅପସନ୍ ଦେଇଥିବ କରେକ୍ସନ୍ ଅପସନ୍, ସେଠି ଆମର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବା। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବା। ରେଜିଷ୍ଟ୍ରେସନ୍ ନମ୍ବରଟା କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ଯଦି ଖୋଜୁଛନ୍ତି ଏଠି ଦେଖନ୍ତୁ ଯେଉଁ ଫର୍ମ ଅଛି ଆମର ପ୍ରଥମେ ଗୋଟେ ନମ୍ବରଟା ଅଛି, ହେଲା। ଏଇଟା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର, ଏଠି ହାଇଡ୍ କରିଦିଆହେଇଛି। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆମେ କ'ଣ କରିପାରିବା? ଲଗ୍ଇନ୍ କରିପାରିବା। ଲଗ୍ଇନ୍ କରିସାରିଲା ପରେ ଆମର ସେଠି କରେକ୍ସନ୍ ୱିଣ୍ଡୋ ଦେବ, କେବଳ ଏତିକି ଜିନିଷ କରେକ୍ସନ୍ କରିପାରିବା। ଜେଣ୍ଡର କରେକ୍ସନ୍ କରିପାରିବା, କ୍ୟାଟେଗୋରୀ କରେକ୍ସନ୍ କରିପାରିବା, ଏରିଆ କରେକ୍ସନ୍ କରିପାରିବା, ଡିଜେବିଲିଟି ଆଉ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତ ଏଠି ସମସ୍ତଙ୍କର ବୋଧେ ସବୁ ଠିକ୍ ଥିବ, ଖାଲି କ'ଣ ହେଇଛି ନା ଏକ୍ଜାମ୍ ପ୍ୟାଟର୍ନଟା, କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବେ ସେଟା ଭୁଲ ଯେଉଁମାନଙ୍କର ହେଇଛି ସେମାନେ କରେକ୍ସନ୍ କରିଦେବେ, ବାକି ଜିନିଷ ଆମେ କରେକ୍ସନ୍ କରିପାରିବା ନାହିଁ। ତା ସହ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହିଛି, ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଆମ ପାଖରେ ସୁପର ସ୍ପେଶିଆଲ ଗୋଟେ ଅନଲାଇନ୍ କ୍ଲାସ୍ ଚାଲିଛି, ଯାହାର ନାଁ ହେଉଛି ଉଡ଼ାନ ବ୍ୟାଚ୍। ଏଥିରେ ଜଏନ୍ କରିବାକୁ ହେଲେ କେବଳ ଥରେ ମାତ୍ର ପେମେଣ୍ଟ ଦେବାକୁ ପଡ଼ିଥାଏ ଏବଂ ସବୁଦିନ ପିଲାଙ୍କୁ ଆମେ ଟ୍ୟୁସନ୍ ଦେଉଥାଏ। ଅଧିକ ବିବରଣୀ ପାଇଁ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଯାଇକି dear Ramesh sir application download କରିପାରିବେ। ଆଉ ଅଧିକ ବିବରଣୀ ପାଇଁ ୟୁଟ୍ୟୁବରେ ମଧ୍ୟ ଆମର କ୍ଲାସ୍ ଗୁଡ଼ା ସର୍ଚ୍ଚ କରିପାରିବେ। ଯେଉଁ ପିଲାମାନେ ଆମର ନବୋଦୟ ଏକ୍ଜାମ୍ ଦେଉଛନ୍ତି ନିଶ୍ଚିତ ଭାବେ ଏବେଠାରୁ କୋର୍ସ ଜଏନ୍ କରନ୍ତୁ, କାରଣ ଏବେଠାରୁ ଜଏନ୍ କଲେ ତାଙ୍କର କନସେପ୍ଟ କ୍ଲିଅର ହେବ, ବୁଝିପାରିବେ ସେମାନେ ଏବଂ ଭଲ ସ୍କୋର କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲେ ଯେ ନବୋଦୟ ବିଦ୍ୟାଳୟର ଯେଉଁ ଅନଲାଇନ୍ ଫର୍ମ ସବମିଟ୍ କରିଛେ ସେଥିରେ ଯଦି କିଛି ଭୁଲ ଥିବ ଆମେ ତାକୁ କେମିତି କରେକ୍ସନ୍ କରିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ, କେବେଠାରୁ ଆମେ ଅନଲାଇନ୍ କରିପାରିବା ସେଇ ବିଷୟରେ ମଧ୍ୟ ଜାଣିଲେ। ଆଉ ଥରେ କେବଳ ସମ୍ୟକ ସୂଚନା ଦେଇଦେବି, 25 ତାରିଖ ପରେ, ଅଗଷ୍ଟ 25 ତାରିଖ ପରେ ସମସ୍ତେ ଟ୍ୟୁନ୍ ହେଇକି ରହିଥିବେ। ଆମର ଯେଉଁମାନଙ୍କର ଭୁଲ ହେଇଛି ସେମାନେ ନବୋଦୟ ଫର୍ମ କରେକ୍ସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। କିଛି କ୍ୱେଶ୍ଚନ୍ ଥିଲେ ଆମକୁ ହ୍ୱାଟ୍ସଆପ୍ କରିକି ପଚାରି ପାରିବେ, ନହେଲେ ଭିଡ଼ିଓ ତଲେ କମେଣ୍ଟ ବକ୍ସରେ ଲେଖିପାରିବେ। Okay, thank you.